ପୋଡ଼ପିଠା ତ ସମସ୍ତେ କରିଥିବେ, ବଟ୍ ଆଜି ବୋଇତାଳୁରେ ଆମେ ପୋଡ଼ପିଠା କରିବା। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ଖାଇବାକୁ ସ୍ୱାଦ ଲାଗିଥାଏ। ତ ପ୍ରଥମେ ବୋଇତାଳୁକୁ ଚୋପା ଛଡ଼େଇକି, ପାଚିଲା ବୋଇତାଳୁ ନେବେ, କଞ୍ଚା ବୋଇତାଳୁ ବିଲକୁଲ ବି ନେବେନି। ବୋଇତାଳୁର ଚୋପା ଛଡ଼େଇ ତା'ର ମଞ୍ଜି ବାହାର କରିକି ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ତାପରେ ଆକୁ ଟିକେ ଭଲ ଭାବେ ଧୋଇକି ଆକୁ ଗ୍ୟାସ୍ ଉପରେ ବସାଇ ନେଇଥିଲି, ଟିକେ ଲୁଣ ପକାଇକି ଆଉ ଟିକେ ପାଣି ଦେଇକି। ପାଣି ଅଧିକ ଦେବେନି, ପାଣି ବୋଇତାଳୁରେ ମଧ୍ୟ ବାହାରିବ। ଲୁଣ ପଡ଼ିସାରିଲା ପରେ ତାକୁ ଆମେ ସିଝେଇ ଦେବା ଭଲ ଭାବେ। ତାପରେ ଏପଟେ ଆମେ ଚାଉଳକୁ ବତୁରାଇ ନେଇଥିଲି। ଏପଟେ ମୁଁ ପାଖାପାଖି ଅଧ କିଲୋ ଚାଉଳକୁ ବତୁରାଇ ନେଇଥିଲି ଆଉ ବୋଇତାଳୁ ପାଖାପାଖି ପାଏରୁ ଅଧିକ ହେବ। ତାପରେ ଏପଟେ ଆମର ବୋଇତାଳୁ ମଧ୍ୟ ସିଝିଗଲାଣି। ମୁଁ ପାଖାପାଖି ଗୋଟେ ଅଧଘଣ୍ଟା ବସେଇଲି। ଆପଣ ପ୍ରେସରରେ ସିଟି ଦେଇଥିଲେ ବହୁତ କମ୍ ସମୟରେ ହେଇଯାଇଥାଏ। ତାପରେ ଏଠି ଆମେ ଚାଉଳକୁ ଛାଣିକି ରଖିଥିଲେ। ପାଣି ବିଲକୁଲ ଦେବେନି, କାହିଁକିନା ଆମେ ଏଠି ବୋଇତାଳୁକୁ, ସିଝା ବୋଇତାଳୁକୁ ବାଟିବା। ତ ଏଥିପାଇଁ ମୁଁ ଚାଉଳର ପାଣିକୁ ବାହାର କରିକି ଟିକେ ଶୁଖେଇକି ଦେଇଥିଲି। ତାପରେ ଆମେ ଯେଉଁ ବୋଇତାଳୁକୁ ସିଝେଇକି ରଖିଥିଲେ, ତାକୁ ମଧ୍ୟ ଆମେ ଦେଇଦେବା। ଏମିତି ମଧ୍ୟ ଚକୁଟି ପାରିବେ, ବଟ୍ ମୁଁ ଏଠି ଗ୍ରାଇଣ୍ଡର କରିଥିଲି, ତ ପୁରା ଫାଇନ୍ ପେଷ୍ଟ ବନିଯିବ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପେଷ୍ଟ ତିଆରି ହେଇଛି। ୟାକୁ ଆମେ ଏଠି ମୁଁ ଚିନି ନେଇଯାଇଥିଲି। ଆପଣ ଚାହିଁଲେ ଗୁଡ଼ରେ ମଧ୍ୟ ପକାଇ ପାରିବେ, ବଟ୍ ଚିନିରେ ଅଧିକ ଟେଷ୍ଟ ଆସିଥାଏ। ତ ଏଠି ମୁଁ ଚିନି ଗୋଟେ କପ୍ ନେଇଯାଇଥିଲି। ଆପଣ ଆପଣଙ୍କର ମିଠା ଅଂଶ ନେଇପାରିବେ। ମୁଁ ଏଠି ଗୋଟେ କପ୍ ଯଥେଷ୍ଟ, କାହିଁକିନା ଏଠି ମୁଁ ବଡ଼ କପ୍ ନେଇଥିଲି। ତାପରେ ଏଠି ସୁଜି ମୁଁ ପାଖାପାଖି ଗୋଟେ କପ୍ ନେଇଥିଲି। ୟାକୁ ଭଲ ଭାବେ ଆମେ ମିଶାଇ ନେବା ସ୍ପୁନ୍ ସାହାଯ୍ୟରେ। ସୁନ୍ଦର ବି ମଧ୍ୟ ଦେଖାଯାଉଛି ବାଟି ସାରିଲା ପରେ। ଯଦି ସେମିତି ହିଁ କୁଦିଥାନ୍ତା ନା, ତ ଗୋଟା ଗୋଟା ରହିଯାଇଥାନ୍ତା ଆଉ ପେଷ୍ଟ ଠିକ୍ସେ ହେଇନଥାନ୍ତା। ତାପରେ ଏଠି ଆମେ ଲୁଣ ଦେଇଦେବା। ଲୁଣ ଆମେ ଆଗରୁ ପକାଇ ନଥିଲେ, ତ ଏଠି ଆମେ ସୁଜି ପକାଉଛେ, ଚାଉଳ ଦେଉଛେ, ତ ଏଠି ଲୁଣ ଆମେ ଟିକେ ଦେଇଦେବା, ତାକି ପିଠାର ସ୍ୱାଦ ମଧ୍ୟ ବଢ଼ିଯିବ। ତାପରେ ଏଠି ଆମେ ଗୋଟେ ପ୍ୟାନ୍ରେ ତେଲ ଗରମ କରିବା। ସେଇଟା ଆମେ ଅଧଘଣ୍ଟା ରଖିବା, କାହିଁକିନା ସୁଜି ପକାଇଛେ, ସାଙ୍ଗେ ସାଙ୍ଗେ ଆମେ ବିଲକୁଲ ବି କରିବାନି। ଚାହିଁଲେ ଅଳ୍ପ ବେକିଂ ସୋଡ଼ା ମଧ୍ୟ ପକାଇ ପାରିବେ। ମୁଁ ପକେଇନି, ଏଇଟା ପୋଡ଼ପିଠା କରୁଛନ୍ତି ତ ଟିକେ ପୋଡ଼ିଲା ବେଳେ ଟିକେ କଲେ ଭଲ ଲାଗିବ। ତାପରେ ଆମେ ପ୍ୟାନ୍ରେ ଆମେ ତାକୁ ସବୁଯାକ ପିଠଉ ଦେଇଦେବା। ତାପରେ ଏପଟେ ପ୍ୟାନ୍କୁ ଓଲଟାଇ ନେଇଥିଲି। ମୁଁ ସିମ୍ପଲ୍ ଭାବରେ କରିଥିଲି ତାକି ଶୀଘ୍ର ହେଇଯିବ। ଏ ଚାହିଁଲେ ନଡ଼ିଆ ମଧ୍ୟ ପକାଇ ପାରିବେ। ତ ଗୋଟେ ସାଇଡ଼୍ ଓଲଟି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତଳ ଆଡ଼ୁ ମଧ୍ୟ ସିଝି ଯାଇଛି ଆଉ ଉପର ପଟ ମଧ୍ୟ ସିଝିଛି। ଆମେ ଆକୁ ଓଲଟାଇକି ପାଖାପାଖି ଅଧଘଣ୍ଟା ବସେଇବା ବହୁତ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ହେଇସାରିଲା ପରେ, ଅଧଘଣ୍ଟା ପରେ ପୁରାପୁରି ସିଝିକି ଟାଣ ହେଇଯାଇଛି। ଏବେ ଆମେ କାଟିକି ଖାଇବାକୁ ଦେଇଦେବା। ଆମର ରେଡ଼ି ହେଇଗଲା ପୋଡ଼ପିଠା। ପୌଷ ମାସରେ ପ୍ରାୟତଃ ସମସ୍ତେ ବନେଇଥାନ୍ତି, ତ ଆଜି ମୁଁ ବନେଇଥିଲି ବୋଇତାଳୁ।